ପୁଅର ଥିଲା କ୍ଲାସ୍ ଥିଲା, ତ ସେ ସ୍କୁଲ ବାହାରିଛି ଯିବା ପାଇଁ। ଗାଡ଼ି ଅଲରେଡ଼ି ଆସିଗଲାଣି। ଗାଡ଼ିକି ଅପେକ୍ଷା କରିଛନ୍ତି। ସୁଜିକିରି ପୁରା କମ୍ପ୍ଲିଟ୍ ହେଇଗଲା। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ମୋର ଲଞ୍ଚରେ ମୁଁ କ'ଣ କରିବାକୁ ଯାଉଛି। ଗୋଟା କଲରା ଭଜା, ଏପଟେ ଭାତ ତାର ଫୁଟୁଛି, ଏପଟେ କୋବି ଆଳୁକୁ ଗ୍ରୀନ୍ ମଟର ଦେଇକିରି କଷା ହେବ। ଏପଟେ ମୁଁ ମୋର ସବୁ ପ୍ରିପେୟାର କରିଦେଇଛି ମସଲା, ଇଏ କୋବି ପାଇଁ ମସଲା, ଏପଟେ ସୋରିଷ ପେଷ୍ଟ ଦେଇକିରି ମୁଁ କରିବି ଗୋଟା ମସଲା ଭଜା। ତାପରେ ମୁଁ ଆପଣମାନଙ୍କୁ କଲରା ଭଜା କରିବା ପାଇଁ ଆକୁ ସବୁ ମୁଁ ପୁରା ଏମିତି ଫାଳ ଫାଳ କରି ରଖିଦେଲି ଏବଂ ଏଥିରୁ ମୁଁ ମଞ୍ଜି ଗୁଡ଼ାକ ବାହାର କରିଦେଲି। ଏଥିରେ ଯେହେତୁ ଆମେ ତାର ପେଷ୍ଟଟା ଦେବା, ମଷ୍ଟାର୍ଡ଼ ପେଷ୍ଟଟା, ଏପଟେ ମୁଁ ପିଆଜ, ରସୁଣ, ଅଦା, ଟିକେ ସୋରିଷ, ଟିକେ ଜିରା ଆଉ ଶୁଖିଲା ଲଙ୍କା ପକାଇ ଗୋଟେ ପେଷ୍ଟ କରିଦେଇକିରି ମୁଁ ଏଥିରେ ତାର ମସଲା ଗୁଡ଼ାକ ଦେଇଦେବି। ଆଉ ଏଇ ମଞ୍ଜି ଗୁଡ଼ାକ ବାହାର କରିଦେଲି, କାରଣ ତ ଘରେ ଖାଇବାକୁ ଭଲ ପାଆନ୍ତିନି। ତ ଏଇଟାକୁ ମୁଁ ମସଲା ଯାହା ବଳିବ ମୁଁ ସେଥିରେ ଗୋଳେଇକି ତାକୁ ଗୋଟେ ପୋଡ଼ ପୋଡ଼କି ଭାଜିଦେବି। ମୋର ମାନେ ମଟର କୋବି କରିବା ପାଇଁ ମୋର ମସଲା କଷା ଚାଲିଲା, ସେପଟେ ଛିଟକିକିରି କାନ୍ଥରେ ପଡ଼ି ସାରିଲାଣି। ଆଜି ଫୁଲକୋବି, ମଟର, ଗ୍ରୀନ୍ ମଟର କଷା, ତା ସହିତ ଦେଖନ୍ତୁ ଏପଟେ ମୁଁ କଲରାକୁ ସବୁ ମସଲା ଗୁଡ଼ାକ ଭରିକିରି ରଖିଦେଲି, ତାକୁ ଗୋଟା ଭଜା ହେବ। ଏପଟେ ଗ୍ରୀନ୍ ମଟର ପଡ଼ିକିରି କୋବିରେ ଆଜି କଷା ହେବ, ତା ସହିତ ଟିକେ ଡାଲି ହେବ। ଏପଟେ ମୋର ଭାତ ଫୁଟି ଚାଲିଛି, ହବା ହବା ଉପରେ ଭାତ ହୋଇଗଲାଣି। ଏପଟେ ମସଲାଟା ଭଲ ଭାବରେ କଷି ହୋଇଗଲା ପରେ ମୁଁ କୋବି ଗୁଡ଼ାକ ଭାଜିକି ରଖିଛି, ଏପଟେ ହିଁ ପକାଇଦେବା। ଭଲ ଭାବରେ ହୋଇ ଆସିଲାଣି। ତାପରେ ଆମେ କ'ଣ କରିବା ନା ଭଜା ହୋଇଥିବା କୋବିଟିକୁ ପକାଇଦେବା, ତା ସହିତ ମୁଁ ଗ୍ରୀନ୍ ମଟରକୁ ପକାଇଦେଲି, ସେ ବି ସିଝିବ। ତାପରେ ଆମେ ଭଲ ଭାବରେ ୟାକୁ କଷିଦେବା। ବଢ଼ିଆ ଭଲ ଭାବରେ ତାତିଗଲା। ତାପରେ ମୁଁ କଲରା ଗୋଟା ଭଜା କରିବି। କୋବି ପୁରା ଅଲରେଡ଼ି ମୁଁ କଷି ସାରିଲିଣି। ତାପରେ ଆମେ ଯେହେତୁ ମୁଁ ଅଳ୍ପ ଟିକେ ନାଖରୁ ଗ୍ରେଭି ରଖିବି, କଷା କଷା ରହିବ, ମୁଁ ଜଷ୍ଟ ଟିକେ ଖାଲି ପାଣି ଦେବି ସେଥିରେ ମୁଁ ସିଝିବା ପାଇଁ, ପୁରା ଫ୍ରାଏ ଭଳିଆ ରଖିବି। ଏଇ ଏତିକି ପାଣିରେ ମୋର ସିଝିଯିବ କୋବି ଆଉ ଆଳୁଟା, ଯେତିକି ଯଦି ନ ସିଝିଥିବ ଏତିକି ପାଣିରେ ମୋର ସିଝିଯିବ। ତାପରେ ତରକାରୀ କମ୍ପ୍ଲିଟ୍ ହେଇଯିବ। କଲରା ଭଜା ଚାଲିଛି। କଲରା ଗୋଟା କଲରା ଭାଜିବା ପାଇଁ ବହୁତ ଲେଟ୍ ଲାଗେ ଟିକେ, କାରଣ ସିଝିବ ଆଉ ତା ସହିତ ପୁରା ପୋଡ଼ପୋଡ଼ିଆ ହେବା ଦରକାର, ନହେଲେ ଜମା ଟେଷ୍ଟ ଲାଗିବନି। ଗୋଟା କଲରା ଭଜା ଭାଜିବା ପାଇଁ ବହୁତ ଟାଇମ୍ ଦରକାର। ଖାଇବାଟା ତାଙ୍କୁ ଆଜି ପୁରା ଟେଷ୍ଟ ଲାଗିଛି, କେମିତି କହୁଛନ୍ତି। ଆଉ ଏପଟେ ପୁଅର କ୍ଲାସ୍ ଚାଲିଛି, ଏପଟେ ପୁଅ କ୍ଲାସ୍ କରୁଛି, ଏପଟେ ସେ ଖାଉଛନ୍ତି ବସିକିରି। ଦେଖନ୍ତୁ ବାବୁ ତାଙ୍କର ଚାଲିଲେ ଭୁବନେଶ୍ୱର। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ କାଲି ପୁଅର ସ୍କୁଲ ଅଛି। ତ ଯେହେତୁ ଆମର ୱିଣ୍ଟର ଭ୍ୟାକେସନ୍ ହେଇଯିବ 25ରେ, ପୁଅର କାଲି ସ୍କୁଲ, ତାଙ୍କର ଅଡ୍ ଇଭିନ୍ ରୋଲ୍ ନମ୍ବର ଅନୁସାରେ କାଲି ପୁଅର ସ୍କୁଲ ଅଛି। ତ କାଲି ସକାଳୁ ସକାଳୁ ଉଠି ଯେଉଁ ଶୀତ ହେଉଛି, ସକାଳୁ ସକାଳୁ ଉଠି ତ ଆଉ କାମ କରି ହେବନି, ତେଣୁକରି ମୁଁ ବର୍ତ୍ତମାନ ଆଇରନ୍ ଫାଇରନ୍ ସବୁ କରି ରଖିଦେଉଛି ଡ୍ରେସ୍। ସକାଳୁ 7:15ରେ ଯେହେତୁ ଗାଡ଼ି ଲାଗିବ, ତ ମୁଁ ସେଇ ଅନୁସାରେ ସବୁ ପ୍ରିପେୟାର କରି ରଖିଥିବି। ତା ବୁକ୍ ଫୁକ୍ ସବୁ ସଜାଡ଼ିକି ରଖିଦେଲି ଆଉ ଆଇରନ୍ଟା କରିଦେଲି। ତାପରେ ସେ ତାର କାଲି ଚାଲିବ ସ୍କୁଲ। ତା ବ୍ଲେଜରଟା ଟିକେ କରିଦେବା, ଯେହେତୁ ଶୀତ ପଡ଼ୁଛି, ଛୋଟ ଛୁଆଟା ପିନ୍ଧିକି ଯିବ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ନାଇଟ୍ କହିବାର ସମୟ ଆସିଗଲା, କାରଣ ବର୍ତ୍ତମାନ ଆସିଗଲାଣି 10ଟା, ପୁରା କରେକ୍ଟ 10ଟା ବାଜିଛି। ସବୁ କାମ ଅଲରେଡ଼ି ସରିଗଲା। କାଲି ଯେହେତୁ ପୁଅର ସ୍କୁଲ ଅଛି, ତ ତା'ର ପ୍ୟାଣ୍ଟ ସାର୍ଟ ସବୁ ଆଇରନ୍ କରିଦେଲି। ଖାନା ପିନା ସବୁ ସରିଗଲା। ଆଜି ଆମେ ଘରେ ଏକା ମା ପୁଅ। ହଜବେଣ୍ଡ ଯାଇଛନ୍ତି, ଭୁବନେଶ୍ୱର ଯାଇଛନ୍ତି, ଘର କାମ ପାଖକୁ ଦେଖାଦେଖି କରିବେ। ଆଉ ପୁଅ ତାର ଦେଖନ୍ତୁ ଏପଟେ ବସି ତାର ପାଠପଢ଼ା ସରିଲା, ବସି ଗେମ୍ ଖେଳୁଛି। ଆମେ ଖାଇଥିଲୁ ଆଜି ରାତିରେ ପୁରୀ ଆଉ ସୁଜିର ପାଏସଟା, ସୁଜିର ଯେଉଁ କହନ୍ତି ସୁଜି ଖିରୀ ବା ସୁଜି ପାଏସ୍, ତ ସେଇଟା ଆମେ କରିଥିଲୁ, ମା ପୁଅ ଆମେ ଖାଇଥିଲୁ। କାଲି ତାର ଟିଫିନ୍ ପାଇଁ କ'ଣ ସବୁ ପ୍ରିପେୟାର କରିବି ସବୁ ରେଡ଼ି କରି ରଖିଦେଲି। ଆଉ ପ୍ୟାଣ୍ଟ ସାର୍ଟ, ତା ଜ୍ୟାକେଟ୍ ସବୁ ଆଇରନ୍ କରିଥିଲି। ଆଉ ସରିଗଲା ଆମର କାମ, ଚାଲିଲୁ ଆମେ ଶୋଇବା ପାଇଁ। ଆପଣମାନଙ୍କୁ ଯଦି ମୋର ଏ ଛୋଟ ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରିକି ଆପଣମାନେ ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ପାଇପାରିବେ। ରହୁଛି, ଗୁଡ଼୍ ନାଇଟ୍। ବାବାନ, ଗୁଡ଼୍ ନାଇଟ୍ କହିଲୁ।
Good night, friends. Bye.
ଖେଳୁଛି ବସିକିରି। ହଉ ଫ୍ରେଣ୍ଡସ୍, ରହୁଛି, ବାଏ ବାଏ।